ଦ୍ୱିତୀୟ ଟେଷ୍ଟରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛି ଭାରତ। ଇଂଲଣ୍ଡକୁ 106 ରନରେ ହରାଇ ସିରିଜ୍ 1-1ରେ ବରାବର କରିଛି। ଯଶସ୍ୱୀ ଜୟସ୍ୱାଲଙ୍କ ଦ୍ୱିଶତକ, ଶୁଭମନ ଗିଲଙ୍କ ଶତକ ଏବଂ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ମ୍ୟାଚ୍ର ମୁଖ୍ୟ ଆକର୍ଷଣ ସାଜିଥିଲା। ଭାରତ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 396 ରନ୍ କରିଥିଲା। ଜବାବରେ ଇଂଲଣ୍ଡ 253 ରନ୍ରେ ସୀମିତ ରହିବା ପରେ ଘରୋଇ ଦଳ ଦ୍ୱିତୀୟ ଇନିଂସରେ 255 ରନ୍ରେ ଅଲଆଉଟ୍ ହୋଇଥିଲା। ଭ୍ରମଣକାରୀ ଦଳ ସାମ୍ନାରେ 399 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ବାଜବଲ ରଣନୀତିରେ ଇଂଲଣ୍ଡ ଆଗକୁ ବଢ଼ିଥିଲା, କିନ୍ତୁ ଭାରତୀୟଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି ଶେଷରେ ଇଂଲଣ୍ଡ 292 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜୟ ସ୍ୱୀକାର କରିଥିଲା। ଏସିଆରେ ଇଂଲଣ୍ଡର ବାଜବଲ ରଣନୀତିକୁ ବିଫଳ କରିବାରେ ରୋହିତ ବାହିନୀ ସଫଳ ହୋଇଛନ୍ତି। ପ୍ରଥମ ଟେଷ୍ଟରେ ଇଂଲଣ୍ଡର ଅବିଶ୍ୱସନୀୟ ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଥିଲେ ବି ଯୁବ ଭାରତୀୟ ଦଳର ପ୍ରତ୍ୟାବର୍ତ୍ତନକୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି। ପୁଣି ଆସନ୍ତା 15 ତାରିଖରୁ ରାଜକୋଟରେ ଆରମ୍ଭ ହେବ ତୃତୀୟ ଟେଷ୍ଟ। ସିରିଜ୍ ଅଗ୍ରଣୀ ହେବା ନେଇ ଦୁଇ ଦଳ ମଧ୍ୟରେ ଏଠାରେ ଦେଖିବାକୁ ମିଳିବ ଘମାଘୋଟ ଲଢ଼େଇ।